କ୍ୟାରେକ୍ଟରଟା ଡିଫିକଲ୍ଟ ଥିଲା ଆଉ ସେଇଟା ମହିଳାମାନଙ୍କ ଉପରେ ଥିଲା, ମାନେ ମହିଳାମାନଙ୍କୁ କେମିତି ସପୋର୍ଟ କରିବା, କେମିତି ଆଗକୁ ବଢ଼େଇବା, ଯେଉଁ ଅତ୍ୟାଚାର ହେଉଛି ତାକୁ କେମିତି ମାନେ ବନ୍ଦ କରିବା, ଏଇସବୁ ଜିନିଷ ଗୁଡ଼ାକ ଥିଲା।
ଏ ଫୁଲ କହ ଥରେ।
ଲାଜ ଲାଜ ଚେହେରା, ମନରେ ଅସୁମାରୀ ସ୍ୱପ୍ନ। ଫିକା ଫିକା ଜୀବନରେ ସାତରଙ୍ଗ ଭରିବେ ଆଗକୁ। ଫଗୁଣରେ ରଙ୍ଗ ନେଇକି ଆସିଛନ୍ତି, ହାତରେ ପୁଣି ରଙ୍ଗ ବେରଙ୍ଗୀର ଫୁଲ। ନା ତାଙ୍କର ମୋନାଲିସା।
ପ୍ରେମ କେମିତି ଜାଣିବା ପାଇଁ ପ୍ରେମରେ ପଡ଼ିଲି, ଜାଣିନି କେବେ ମନରେ ତୋର ଘରଟେ ଗଢ଼ିଲି।
ଯେବେଠୁ ତୋର ପ୍ରେମର ଠାର ଇଜାଜତ ମତେ ଦେଇଦେଲା ରେ, ଖୁଦା କସମ ମେରେ ହମଦମ ତୋ ଚାହତ ମାରି ଦେଲା ରେ।
ଛୋଟ ପରଦାର ନାୟିକା ସେ ଗୋଲ୍ଡେନ୍ ଆୱାରକୁ ମନ ଭରି ଏନ୍ଜୟ କରୁଛନ୍ତି। କେବେ ଚାଲୁଛନ୍ତି ତ ପୁଣି ଫୁଲ ଦେଖି ଅଟକି ଯାଉଛନ୍ତି। ସୂରୁଜଙ୍କର ସୁନ୍ଦର ଆଲୋକରେ ନିଜକୁ ହଜେଇ ଦେଇଛନ୍ତି। ଆଶା ସିରିଏଲରେ ସେ ଏବେ ଦୀପିକା ଚରିତ୍ରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ମୋନାଲିସାଙ୍କଠାରୁ ଦୀପିକା ସମ୍ପୂର୍ଣ୍ଣ ଅଲଗା। ଦୀପିକା ଜଣେ ଦମ୍ଭିଲା ଝିଅ। ନାରୀ ଉପରେ ଅତ୍ୟାଚାର ସେ ସହିପାରନ୍ତି ନାହିଁ। ସେଇଥିପାଇଁ ତ ସେ ଆଶାଙ୍କ ପାଖେ ପାଖେ ଥାଆନ୍ତି। ଆଶାଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଦୀପିକା ତୟାର। ମୋନାଲିସାଙ୍କ ଅଭିନୟ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି, ଆସନ୍ତୁ ଜାଣିବା।
ସେଇଟା ଫାର୍ଷ୍ଟ ଥିଲା ସମୟର ଖେଳ, ଫାର୍ଷ୍ଟ ସିରିଏଲ୍। ଆଉ ଗୋଟେ ନକ୍ଷତ୍ରର ହେଉଛି ଜୟ ସନ୍ତୋଷୀ ମା, ଯେଉଁଟାରେ ମୁଁ ସନ୍ତୋଷୀ କ୍ୟାରେକ୍ଟର କରିଥିଲି। ତାପରେ ମାନିନୀ କଲି। ମାନିନୀରେ ଟିକେ ସେ କ୍ୟାରେକ୍ଟରଟା ଏତେ ଲୋକ ଭଲ ପାଇବା ଦେଲେ। ତାପରେ ଯାଇକି ମୁଁ ଦୁଇଟା ସିରିଏଲ୍ କରିଥିଲି, ସାର୍ଥକରେ ସେଇଟା ଚାଲିଥିଲା। ତାପରେ ତରଙ୍ଗର ଗୋଟେ ଅଫର୍ ଆସିଥିଲା ସେତେବେଳେ, ଜୟ ମା ଲକ୍ଷ୍ମୀ, ପାର୍ବତୀ କ୍ୟାରେକ୍ଟର, ସେଇଟା ବି ଲୋକମାନେ ବହୁତ ଭଲ ପାଇବା ଦେଲେ।
ନା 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 yeah.
ବେଶୀ ଭଲ ପାଇବା ମିଳିଲା ନୂଆ ବୋହୂରୁ। ନୂଆ ବୋହୂ ସିରିଏଲରେ ବହୁତ ଲୋକ ଜାଣିଲେ। ଆଉ ମିହିର ଭାଇଙ୍କଠୁ ସେଇଠୁ ହିଁ ଷ୍ଟାର୍ଟ ହେଲା ମୋର, ମାନେ ସେଇ କାମଟା ହିଁ, ସେଇ କାମରୁ ମୁଁ ମିହିର ଭାଇଙ୍କୁ ଜାଣିଲି। ଆଉ ମିହିର ଭାଇ ମାନେ ବହୁତ ହି ଭଲ, ବହୁତ ସପୋର୍ଟ କଲେ, ସପୋର୍ଟ କରୁଥିଲେ। ସେତେବେଳେ ବି ଯାହାହେଲେ ବି ନୂଆ ଥିଲା, କାହିଁକିନା ସବୁ ପ୍ରୋଜେକ୍ଟ ଗୁଡ଼ାକ ଅଳ୍ପ ଅଳ୍ପ ମୁଁ ମାନେ ଅଳ୍ପ ଦିନ ଅଳ୍ପ ଦିନ ଏମିତି କରୁଥିଲି। ସେଇଟା ହିଁ ଗୋଟେ ଲଙ୍ଗ୍ ଥିଲା, ଯେଉଁଟାକି ମୁଁ ବହୁତ କିଛି ଶିଖିଲି ଆଉ ବହୁତ ବଢ଼ିଆ ଲାଗିଲା କାମ କରିକି। ଆଉ ସବୁଠୁ ବଡ଼ କଥା ହେଉଛି ଲୋକମାନେ ବେଶୀ ଭଲ ପାଇବା ଦେଇଥିଲେ ସେଇ ସିରିଏଲରେ। ମୁଁ ତୋତେ ଗୋଟେ ନୂଆ ଜନ୍ମ ଦେବି, ତା ସାଙ୍ଗରେ କିଛି ବିଶେଷ ଶକ୍ତି ଦେବି। ସେ ଶକ୍ତି ବଳରେ ତୁ ଦୁର୍ଗତ ମଣିଷଙ୍କ ଦୁଃଖ ଲାଘବ କରିବା ସହିତ ତୁ ସେମାନଙ୍କ ଭବିଷ୍ୟତ ଦେଖିପାରିବୁ।
ପ୍ରଥମରୁ ମିଳିଛି ମାଇଥୋଲୋଜିକାଲ ଚରିତ୍ର। କେବେ ସେ ହୋଇଛନ୍ତି ସନ୍ତୋଷୀ ମା ତ ପୁଣି କେବେ ମା ପାର୍ବତୀ।
ତ୍ରିଲୋଚନୀ।
ଏହି ସବୁ ଚରିତ୍ରରେ ଦର୍ଶକ ମୋନାଙ୍କୁ ଅଧିକ ଭଲ ପାଇବା ଦେଇଛନ୍ତି। ଏବେ ରିସେଣ୍ଟଲି ସେ ମା ତ୍ରିଲୋଚନୀଙ୍କ ଚରିତ୍ରରେ ନଜର ଆସିଥିଲେ।
ତ୍ରିଲୋଚନୀ ଗୌରୀ।
ତୋ ଅତୀତର ସମସ୍ତ ସ୍ମୃତି ମୁଁ ଏବେ ପୋଛି ଦେଉଛି।
ନାୟିକାଙ୍କୁ ମା ତ୍ରିଲୋଚନୀ କିଭଳି ସାହାଯ୍ୟ କରନ୍ତି ଆଉ ତାଙ୍କ କରୁଣା ନାୟିକା ଉପରେ ଥାଏ, ତେବେ ମାଇଥୋ ଚରିତ୍ର କେତେ ସହଜ ହୁଏ ନାୟିକାଙ୍କୁ କରିବା ପାଇଁ?
ମୋତେ ଲାଗେ ଗୋଟେ ଭଗବାନଙ୍କ ଆଶୀର୍ବାଦ ବୋଧେ ବେଶୀ ଅଛି ମୋ ଉପରେ, ସେଥିପାଇଁ ମୋତେ ମାନେ ମାଆଙ୍କ କ୍ୟାରେକ୍ଟର ହିଁ ବେଶୀ ସୁଟ୍ କରେ ଆଉ ମୋତେ ସେଇ ଅଫର୍ଟା ହିଁ ବେଶୀ ଆସେ। ଆଉ ସେଇଟା କ୍ୟାରେକ୍ଟର ବି ଟିକେ ମାନେ ଡିଫିକଲ୍ଟ ଥାଏ, କାହିଁକିନା ସେଇ ଯେଉଁ ୱାର୍ଡ଼ିଂ ପୁରା ସାହିତ୍ୟିକ ଇଏ, ସେଇଟା ଟିକେ ବି ମାନେ ଇଏ ହୁଏ, କିନ୍ତୁ ମୋତେ ବହୁତ ଭଲ ଲାଗେ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଅନେକ ବର୍ଷର କ୍ୟାରିୟର, କିନ୍ତୁ କେବେ ବି ହୋର୍ଡିଂରେ ନଥିଲା ମୋନାଲିସାଙ୍କ ଚେହେରା। ତ୍ରିଲୋଚନୀ ଗୌରୀରେ ତାଙ୍କ ହୋର୍ଡିଂ ତାଙ୍କ ପାଇଁ ଥିଲା ସବୁଠୁ ଖୁସିର ମୁହୂର୍ତ୍ତ।
ଲାଗେ ପ୍ରେମ ପାଖରେ ମନ ହାରୁଛି।
ମାନେ ବହୁତ ଖୁସି ହେଇଯାଇଥିଲି, ମାନେ କ'ଣ ମୁଁ ସେଇଟା କହିପାରିବିନି, ଏତେ ଖୁସି, ମାନେ ୱାର୍ଡ଼ସ୍ ନାହିଁ ମୋ ପାଖରେ କହିବା ପାଇଁ। ଫାଷ୍ଟ ହୋର୍ଡ଼ିଂ ଯେତେବେଳେ, ମାନେ ମୁଁ ତ ଦେଖିନି, ମୋତେ ମୋ ସାଙ୍ଗମାନେ ପଠେଇଥିଲେ ହ୍ୱାଟ୍ସଆପ୍ରେ, ତ ଯେତେବେଳେ ଦେଖିଲି, ଆରେ ଆରେ ଏଇଠି। ତାପରେ ନୀଳାକ୍ଷୀ ମୋତେ ମେସେଜ୍ କଲା, ଦିଦି ଦେଖ ଆମର ଲାଗିଛି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ଯେତେବେଳେ ଦେଖିଲି ବହୁତ ଖୁସି ଲାଗିଲା, ଆଉ ନିଜେ ଯେତେବେଳେ ଦେଖିଲି ଆହୁରି ବେଶୀ ଖୁସି ଲାଗିଲା। ମୋ ଭଉଣୀ ମାନେ ଇନଷ୍ଟାରେ ସାଙ୍ଗେ ସାଙ୍ଗେ ଦେଇଦେଇଥିଲା, ଷ୍ଟାଟସ୍ ଦେଇଦେଇଥିଲା, ସବୁଆଡ଼େ ସେ ଦେଇଦେଇଥିଲା। ତ ଦେଖିକିନି ମୋତେ ବହୁତ ଖୁସି ଲାଗିଲା, ମୋଠୁ ବୋଧେ ସିଏ ବେଶୀ ଖୁସି ହେଇଛି।
ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାଇଁ ଲାଗେ ମତେ ମୋ ଠିକଣା ଶେଷ ତୋ ପାଖରେ।
ଏତେ ସବୁ ଚରିତ୍ର ଭିତରେ କିନ୍ତୁ ସ୍ପେଶାଲ କ୍ୟାରେକ୍ଟର ହେଉଛି ନୂଆ ବୋହୂର ସୁମି।
ଶୀଘ୍ର ଯାଅ, ଫ୍ରେଶ୍ ହେଇକି ଆସ, ଖାଇବା ପୁରା ରେଡ଼ି ଅଛି।
ସୁମି, ତମେ?
କାଇଁ, ମୋର କ'ଣ ଏଠି ରହିବାର ନଥିଲା? ଏଇଟା ମୋ ଘର, ଆଉ ମୁଁ ଏଠି ରହିବିନି ତ ଆଉ ଏଠି କିଏ ରହିବ? ଆଚ୍ଛା, ତମେ ସେ ପଡ଼ୋଶୀ ଝିଅକୁ ଏଠି ଏକ୍ସପେକ୍ଟ କରୁନଥିଲ ତ?
ନାୟକଙ୍କ ଗେହ୍ଲି ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ଏହି ଚରିତ୍ର ପାଇଁ ଘରେ ଘରେ ପରିଚିତ ପାଇଲେ ମୋନାଲିସା।
ଆରେ ଇଏ କ'ଣ, ତମେ ତ ପୁରା ସିରିୟସ୍ ହେଇଗଲ। ଆରେ ବାବା,
ଅନେକ ଦିନ ଧରି ଟିଭି ସ୍କ୍ରିନ୍ରେ ରାଜ କରିଥିଲା ସିରିଏଲ ନୂଆ ବୋହୂ। ଆଉ ଏଇ ସିରିଏଲରେ ସୁମିଙ୍କ ରୋଲରେ ଦର୍ଶକ ମୋନାଲିସାଙ୍କୁ ବେଶୀ ଭଲ ପାଇବା ଦେଇଥିଲେ। ନୂଆ ବୋହୂରେ ସେ ଅତ୍ୟାଚାରିତ ହେଉଥିଲେ, ଆଉ ଆଶା ସିରିଏଲରେ ସେ ନାରୀ ଉପରେ ହେଉଥିବା ଅତ୍ୟାଚାର ପାଇଁ ଲଢ଼େଇ କରୁଥିଲେ।
ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଟିକେ ସେ କ୍ୟାରେକ୍ଟରଟା ଡିଫିକଲ୍ଟ ଥିଲା, ଆଉ ସେଇଟା ମହିଳାମାନଙ୍କ ଉପରେ ଥିଲା, ମାନେ ମହିଳାମାନଙ୍କୁ କେମିତି ସପୋର୍ଟ କରିବା, କେମିତି ଆଗକୁ ବଢ଼େଇବା, ଯେଉଁ ଅତ୍ୟାଚାର ହେଉଛି ତାକୁ କେମିତି ମାନେ ବନ୍ଦ କରିବା, ଏଇସବୁ ଜିନିଷ ଗୁଡ଼ାକ ଥିଲା। କେଉଁଠି ନା କେଉଁଠି ମୁଁ ଭାବିଲି ମିହିର ଭାଇ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେବନି, ଭାଇ ତ ଅଛନ୍ତି। ଏଇ ଜିନିଷଟା ଟିକେ ଥିଲା ଯେ ନିଜର ଲୋକ ଅଛନ୍ତି, ହେଇଯିବ।
ଏତେ ଭଲ।
ପୁରା ଆଶା ଟିମ୍ ତୟାର ହେଉଛନ୍ତି ସିନ୍ ଦେବା ପାଇଁ। ଦୀପିକା ଆଶାଙ୍କ ପାଇଁ ଯେଉଁ ଲଢ଼େଇ କରୁଥିଲେ, ସେଥିରେ ସେ ସଫଳ ହୋଇଛନ୍ତି। ଘର ଲୋକ ବି ଦୀପିକାଙ୍କୁ ବହୁତ ଭଲ ପାଉଛନ୍ତି। ସୁଟିଂ ସରିବା ପରେ ଆରମ୍ଭ ହେଲା ମସ୍ତି। ମାନେ ଆଉଟଡୋରରେ ଫୁଲ ପାଖରେ କିଛି କ୍ରେଜି କ୍ରେଜି ମୋମେଣ୍ଟସ୍ କ୍ୟାପଚର କରିଥିଲୁ ଆମେ ମୋନାଲିସାଙ୍କ ସହ। ଯେହେତୁ ଅଭିନେତ୍ରୀ, କେବେ ସୁଇଟ୍ ଅନ୍ଦାଜ ତ ପୁଣି କେବେ ଟିକେ ଫୁଲେଇ ହୋଇ ଫଟୋ ପୋଜ୍ ଦେଇଛନ୍ତି ନାୟିକା ମୋନାଲିସା।
ତୋର ଦୁଇ ନୀଳ ଆଖିରେ ଚାହୁଁ ଚାହୁଁ ଗଲି ଲାଖିରେ ହଜି ଗଲି ରେ, ମିଶିଗଲି ତ ନିଦରେ।